Hello guys, welcome to my channel. ନମସ୍କାର, ଜୟ ଜଗନ୍ନାଥ। ମୁଢ଼ି ଗୋଟେ ସହଜ ଟିଫିନ୍, କିନ୍ତୁ ମୁଢ଼ିରେ ଯଦି କିଛି ମସଲା ମିଶାଇ ଦିଆଯାଏ ତାହେଲେ ତା'ର ସ୍ୱାଦ ଦ୍ୱିଗୁଣିତ ହେଇଯାଏ। ସେଥିପାଇଁ ଆଜି ମୁଢ଼ିର ଗୋଟେ ରେସିପି ମୁଢ଼ି ଉପମା ବନେଇଛି। ସେଥିପାଇଁ କିଛି ମୁଢ଼ି, ଭାଜି ରଖିଥିବା ବାଦାମ, ଆଳୁ, ପିଆଜ, ଗାଜରକୁ ଛୋଟ ଛୋଟ କାଟିକି ନେଇଛି, କଞ୍ଚା ଲଙ୍କା କାଟିକି ନେଇଛି, କିଛି ଭୃସୁଙ୍ଗା ପତ୍ର ଆଉ ସୋରିଷ। ପ୍ରଥମେ କରେଇରେ ଅଳ୍ପ ତେଲ ଦେବି। ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ସୋରିଷ ଦେଇଦେଲି। ସୋରିଷ ଫୁଟିଗଲା ପରେ ସେଥିରେ ଭୃସୁଙ୍ଗା ପତ୍ର ଦେଇଦେଲି। ତାପରେ କାଟି ରଖିଥିବା ପିଆଜକୁ ଦେଇଦେଲି। ତାପରେ ପିଆଜ ଅଳ୍ପ ଟିକେ ଭାଜି ହେଇଗଲା ପରେ ସେଥିରେ କାଟି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେଲି। ତାପରେ ସେଥିରେ ଗାଜର କଟାକୁ ଦେଇଦେଲି। ଗାଜର ହାଲକା ଟିକେ ଭାଜି ହେଇଗଲା ପରେ ସେଥିରେ ଆଳୁକୁ ଦେଇଦେଲି। ତାପରେ ସେଥିରେ ହଳଦୀ ଆଉ ଲୁଣ ସ୍ୱାଦ ଅନୁସାରେ ଦେଇଦେଲି। ଏଇ ମୁଢ଼ି ଉପମାଟି ଖାଇବାକୁ ବହୁତ ଟେଷ୍ଟି ଲାଗେ। ଏହାକୁ ଚା କିମ୍ବା କଫି ସହିତ ଖାଇପାରିବେ। ଏହା ବହୁତ କମ୍ ସମୟ ମଧ୍ୟରେ ମଧ୍ୟ ତିଆରି ହେଇଯାଏ। ଆଳୁ ଗାଜର ଟିକେ ସିଝିଗଲା ପରେ ସେଥିରେ ଆମେ ଟମାଟୋକୁ ଦେଇଦେବା। ଟମାଟୋ ପୁରା ସିଝିକି ମେଲ୍ଟ ହେବା ଦରକାର ନାହିଁ। ଟମାଟୋ ଟିକେ ଟିକେ ପାଟିରେ ଲାଗିଲେ ଭଲ ଲାଗେ। ତାପରେ ତାକୁ ସିଝିବା ପାଇଁ କିଛି ସମୟ ଟିକେ ଘୋଡ଼େଇ ଦେବା। ଏବେ ଟିକେ ଲଙ୍କା ଗୁଣ୍ଡ ଦେଇଦେଲି। ଦେଖନ୍ତୁ, ଏବେ ଆଳୁ ହେଇ ଆସିଲାଣି। ୟାକୁ ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେବି ଏବଂ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଏହା ଥଣ୍ଡା ହେଇଗଲା ପରେ ସେଥିରେ ମୁଢ଼ିକୁ ଆଡ଼୍ କରିଦେବି। ଗରମ ଆଳୁରେ ମୁଢ଼ିକୁ ଯଦି ଆମେ ମିଶାଇ ଦେବା ତାହେଲେ ସିଏ ନରମ ହେଇଯିବ। ସେଥିପାଇଁ ଥଣ୍ଡା କରିକି ସେଥିରେ ମୁଢ଼ିକୁ ମିଶାଇବା। ଏବେ ଭାଜି ରଖିଥିବା ବାଦାମକୁ ମିଶାଇ ଦେଲି। ଏବେ ସେଥିରେ କିଛି ମିଟ୍ ମସଲା, ସ୍ୱାଦ ଅନୁସାରେ କଳା ଲୁଣକୁ ଟିକେ ଦେଇଦେଲି। ଏବେ ତାକୁ ଭଲ ଭାବରେ ମିଶାଇ ଦେବି। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ମୁଢ଼ି ଉପମା। ଏହାକୁ ଆମେ ସକାଳ ବ୍ରେକଫାଷ୍ଟ କିମ୍ବା ସନ୍ଧ୍ୟାରେ ତାକୁ ଟିଫିନ୍ ରୂପରେ ଖାଇପାରିବା। ମନେ ରଖିବେ, ଏହାକୁ ଗରମ ଥିଲାବେଳେ କେତେବେଳେ ବି ମୁଢ଼ି ମିଶାଇବେନି, ନହେଲେ ତ ମୁଢ଼ି ନରମ ହେଇଯିବ। ଏସବୁକୁ ଗୋଳେଇ ସାରିଲା ପରେ ଏହାକୁ ସାଙ୍ଗେ ସାଙ୍ଗେ ଖାଇବେ, ନହେଲେ ମୁଢ଼ିର ଯେଉଁ କ୍ରିସ୍ପି ଅଂଶଟା ସେଇଟା ନଷ୍ଟ ହେଇଯିବ, ନରମ ହେଇଯିବ। ଏଇ ସିମ୍ପଲ୍ ରେସିପିଟି ଘରେ ଥରେ ଟ୍ରାଏ କରନ୍ତୁ ଆଉ ମଜା ନିଅନ୍ତୁ। Bye bye.